ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ପୁରା ଭିଟାମିନ୍ ପୂର୍ଣ୍ଣ ଚାରୁ, ଯାହା ଖାଇଲେ ବିଭିନ୍ନ ପ୍ରକାର ରୋଗରୁ ଉପଶମ ମିଳିଥାଏ ଓ ପାଟିକୁ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ତାହା ପାଇଁ କ'ଣ ସବୁ ନେଉଛି ଦେଖିନିଅନ୍ତୁ। ଏଠି ମୁଁ ନେଉଛି କିଛି ଶିକାକାଇ ଗଛର ପତ୍ର, ଯାହା ମାର୍କେଟରେ ଅତି ଆରାମସେ ମିଳିଥାଏ। ଏହାର ଯେତେ ଉପକାରିତା କହିବେ କମ୍ ହୋଇଯାଇଥାଏ। ଥଣ୍ଡା, କାଶ, ଜ୍ୱର ସବୁଥିରେ ଏହାର ଚାରୁ କରି ପିଇଲେ ବହୁତ ଉପଶମ ମିଳିଥାଏ। ଥଣ୍ଡା, କଫ, କାଶରୁ ଏହା ବହୁତ ଶୀଘ୍ର ଆରାମ ଦେଇଥାଏ। ପତ୍ରକୁ ଆମେ ଗୋଟିଏ ଥର ଭଲ ଭାବରେ ଧୋଇ ନେବା ଓ ଏତିକି ପତ୍ର ପାଇଁ 4ରୁ 5 କପ୍ ପାଣି ଦେଇ ଆମେ ଏହି ପତ୍ରକୁ ସିଝାଇ ନେବା। ଏହି ପତ୍ରକୁ ଯେତେବେଳେ ବି ଆପଣମାନେ ଯେଉଁଠି ଦେଖିବେ, ନିଶ୍ଚୟ ଥରେ ଆଣି ଏହି ରୂପରେ ପ୍ରିପେୟାର କରି ସେବନ କରିବେ। ଦେଖିବେ କେତେ ଶୀଘ୍ର ଏହା ପିଇବା ଦ୍ୱାରା ମୁଣ୍ଡରୁ ପିତ୍ତ ଖସିଯାଇଥାଏ ଓ ଦେହ ପୁରା ସୁସ୍ଥ ରହିଥାଏ। ଏହାକୁ ସିଝାଇଲା ବେଳେ ଏଥିରେ ଦେଇଦେବା ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଓ 1 ଇଞ୍ଚ ଅଦାକୁ ଏହିପରି ଛେଚି ସବୁ ଜିନିଷକୁ ମିଶାଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏହାକୁ ଯେତେ ଭଲ ଭାବରେ ସିଝାଇବା, ଏହାର ସେତେ ଉପକାରିତା ଗୁଣ ଗୁଡ଼ିକ ପାଣିରେ ଆସିଯିବ। ଦେଖନ୍ତୁ, ପୁରା 15ରୁ 20 ମିନିଟ୍ ମୁଁ ଏହାକୁ ସିଝାଇ ନେଲି। ଏବେ ଏହିସବୁ ପତ୍ରକୁ ଆମେ ଏକ ଚଟୁ ସାହାଯ୍ୟରେ ବା ମୁଁ ଯେମିତି ଦେଖାଉଛି ଚିମୁଟା ସାହାଯ୍ୟରେ ଛାଣି ବାହାର କରିନେବା। ଏଇ ବଡ଼ ବଡ଼ ଡାଳ ଗୁଡ଼ାକ ବାହାର କରିନେବା। ବାକି ଯେଉଁ ଛୋଟ ଛୋଟ ପତ୍ର ସେଥିରେ ଥିବ, ତାହାକୁ ଏକ ଛଣା ସାହାଯ୍ୟରେ ଛାଣି ଆମେ ପୁରା ଏହାର କ୍ଲିନ୍ ପାଣିକୁ ଚାରୁ ରୂପରେ ୟୁଜ୍ କରିବା। ବହୁତ ଉପକାରୀ ଚାରୁଟିଏ। ଏହାକୁ ଆପଣମାନେ ଏହିପରି ଏକ ଗିନା ସାହାଯ୍ୟରେ ବା କୌଣସି ଡଙ୍କି ସାହାଯ୍ୟରେ ଆଣି ମଧ୍ୟ ଛାଣି ନେବେ, ଏହି ପତ୍ର ଯେମିତି ଚାରୁରେ ନ ଆସେ। ସବୁ ପାଣିକି ଏଠି ମୁଁ ଛାଣିନେଲି। ତାପରେ ଆମେ ଏହାର ଫୁଟଣ ପ୍ରୋସେସ୍କୁ ଯିବା। ଏଠି ମୁଁ ଦେଇଦେଇଛି ଗୋଟେ ଛୋଟ ଚାମଚ ତେଲ। ବହୁତ କମ୍ ତେଲର ୟୁଜ୍ କରିବା ଆମେ ଏହି ଚାରୁର ଫୁଟଣରେ। ସେଥିରେ ମୁଁ ଦେଇଦେଇଛି ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ କରି ଓ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ପାନମହୁରି। ସେଥିରେ ଦେଇଦେବା ଅଳ୍ପ ଟିକେ ହେଙ୍ଗୁ, ଯାହାଦ୍ୱାରା ଏହାର ଉପକାରିତା ଆହୁରି ବଢ଼ିଯିବ। ହେଙ୍ଗୁ ଦ୍ୱାରା ହଜମ ହୋଇଥାଏ ଓ ଏହି ଚାରୁରେ ହେଙ୍ଗୁ ମିଶିଗଲେ ତା'ର ଉପକାରିତା ଆହୁରି ବଢ଼ିଯାଇଥାଏ। ବହୁତ ବଢ଼ିଆ ପତ୍ରଟିଏ। ଏହିସବୁ ଜିନିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଭଲ ଭାବରେ ଫୁଟିଗଲେ ସେଥିରେ କାଟି ଦେଇଦେବା 5-7ଟି ରସୁଣ କୋଲାକୁ। ଛୋଟ ଛୋଟ କରି କାଟି ଦେଇଦେବେ, ନଚେତ ଆପଣମାନେ ରସୁଣକୁ ଛେଚି ମଧ୍ୟ ଏଠି ୟୁଜ୍ କରିପାରିବେ। ରସୁଣକୁ ଭଲ ଭାବରେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା ଛାଣି ରଖିଥିବା ପାଣି ସବୁକୁ। ପାଣିକୁ ଦେଇଦେଲା ପରେ ଆମେ ସେଥିରେ ଦେବା ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଚାହିଁଲେ ଏଠି ଲୁଣ ଦେଇଦେଲା ପରେ ଟେଷ୍ଟ କରି ଦେଖିବେ ଯେ ପାଣିଟି କେତେ ଖଟା ଅଛି। ଯଦି ଚାହାନ୍ତି, ଏଥିରେ ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଦେବା ଗୋଟେ ପିଞ୍ଚ ହଳଦୀ ଓ ଗୋଟେ ଥର ଫୁଟିଗଲେ ପ୍ରସ୍ତୁତ ହୋଇଗଲା ଆମର ଚାରୁ। ଭାତ ସହିତ ହେବ କିମ୍ବା ଖାଲିରେ ମଧ୍ୟ ସୁପ୍ ପରି ଏହାକୁ ଥରେ ପିଇ ନିଅନ୍ତୁ। ବହୁତ ହେଲ୍ଦି ଚାରୁଟିଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। Thank you.